ଲଗାଣ ବର୍ଷାରେ ଉବୁଟୁବୁ ମାୟାନଗରୀ। 4 ଦିନ ଧରି ମହାରାଷ୍ଟ୍ର ମୁମ୍ବାଇରେ ବର୍ଷା ଜାରି ରହିଛି। ଲଗାଣ ବର୍ଷା ପ୍ରଭାବରେ ସହରର ଅନେକ ସ୍ଥାନ ଜଳମଗ୍ନ ହୋଇଯାଇଛି। କିଛି କିଛି ସ୍ଥାନରେ ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ଜମି ରହିଛି। ଗତକାଲି ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ 100ରୁ 170 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ପାଇଁ ଆଜି ମୁମ୍ବାଇରେ ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ଏଥିସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ଏ ମୁମ୍ବାଇର ଚିତ୍ର ଆପଣ ଦେଖୁଛନ୍ତି। ଲଗାଣ ବର୍ଷାରେ ବେହାଲ ମାୟାନଗରୀ। ବିଭିନ୍ନ ଅଞ୍ଚଳରେ ଜମି ରହିଛି ପାଣି, ଜଳମଗ୍ନ ରହିଛି ବିଭିନ୍ନ ଅଞ୍ଚଳ। ସବୁ ସ୍କୁଲ, କଲେଜ ଏବଂ ସରକାରୀ ଅଫିସକୁ ଆଜି ଛୁଟି ଘୋଷଣା କରାଯାଇଛି। ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ମୁମ୍ବାଇରେ ଅନେକ ଅଞ୍ଚଳ ଜଳବନ୍ଦୀ, ଲୋକେ ହନ୍ତସନ୍ତ ହୋଇଥିବାର ଚିତ୍ର ବି ସାମ୍ନାକୁ ଆସିଛି। ବିଶେଷ କରି ଯେଉଁଗୁଡ଼ିକ ତଳିଆ ଅଞ୍ଚଳ ରହିଛି, ସେଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ। ବିମାନ ଚଳାଚଳ, ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ମୁମ୍ବାଇରେ ସବୁ ସ୍କୁଲ, ସବୁ କଲେଜ ଏବଂ ସରକାରୀ ଅଫିସକୁ ଛୁଟି ଘୋଷଣା କରାଯାଇଛି। 4 ଦିନ ହେଲାଣି ମୁମ୍ବାଇରେ ଜାରି ରହିଛି ପ୍ରବଳ ବର୍ଷା। ତଳି ଅଞ୍ଚଳ ପାଣିରେ ବୁଡ଼ିଛି, ଜଳମଗ୍ନ ଅନେକ ଅଞ୍ଚଳ, ଲୋକ ହନ୍ତସନ୍ତ ହେଉଛନ୍ତି। ଯାତାୟାତରେ ମଧ୍ୟ ପ୍ରଭାବିତ ହୋଇଛି ଏବଂ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି।